ପ୍ରଶ୍ନ ଉତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି। ରାମ ଖିଲାବନ ଯାଦବ, ବିହାରରୁ ସେ ପ୍ରଶ୍ନ ଆସିଛି। ତାଙ୍କର ପ୍ରଶ୍ନ ଅଛି କି ଘରରେ ଆମର ସୁନ୍ଦର ପତ୍ନୀ ଅଛି, ବହୁତ ସୁନ୍ଦର, କିନ୍ତୁ ହେଲେ ମଧ୍ୟ ମନଟା ଯେଉଁ ଫିଲ୍ମର ହିରୋଇନ୍ ମାନଙ୍କୁ ଦେଖିକରି ଆକର୍ଷିତ କାହିଁକି ହେଇଯାଉଛି? ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ଯେଉଁ ବିଷୟରେ ମଣିଷ ଜାଣିନି, ଖାଲି ଲୁହାବନା ରୂପ ଦେଖିକିରି ତାପରେ ଆକର୍ଷିତ ହେଇଯାଏ। ଆପଣ ଏ ହିରୋଇନ୍ ମାନଙ୍କ ବିଷୟରେ ଜାଣିନାହାନ୍ତି, ଏମାନେ କ'ଣ କେମିତି, ତେଣୁକରି ଆପଣଙ୍କୁ ଆକର୍ଷିତ ହେଇଯାଏ। ଯେମିତି ଆପଣଙ୍କର ଘରେ ଗୋଟେ ଜିନିଷ ତିଆରି ହୁଏ ଆଉ ବଜାରରେ ଗୋଟେ ଜିନିଷ ତିଆରି ହୁଏ, ସେ ଜିନିଷ ଭିତରେ ବହୁତ ଫରକ ଅଛି। ଆପଣ ଯାଇକି ଜିଲେବି, ସମୋସା, ରସଗୋଲା, ପକୋଡ଼ି, ଯେଉଁ କିଛି ଯେଉଁ ମଧ୍ୟ ଆପଣ ବଜାରରୁ କିଣିକିରି ଖାଇବେ, ସେଗୁଡ଼ା ସବୁ ମିଲାବଟ ସାମାନ, ମିର୍ଚା ମସଲା କ'ଣ କ'ଣ ରଙ୍ଗ ମିଶେଇକିରି, ବିଭିନ୍ନ ପ୍ରକାର ସବୁ କେମିକାଲ ମିଶେଇକିରି ସେ ତିଆରି ହୁଏ। ସେଗୁଡ଼ା ଖାଇଲେ ଆପଣଙ୍କ ଶରୀର ଖରାପ କରିବ, ପେଟ ମଧ୍ୟ ଖରାପ କରିବ। କିନ୍ତୁ ସେଇ ଜିନିଷଟା ଯଦି ଘରେ ତିଆରି କରିବେ ଆପଣ, ତାହେଲେ ସେ ଶୁଦ୍ଧ ହେବ, ପବିତ୍ର ହେବ। ସେହିପରି ଭାବରେ ଏଇ ଯେଉଁ ହିରୋ ହିରୋଇନ୍ ସବୁ, ଏମାନେ ସବୁ ବଜାରୁ ଜିନିଷ, ବଜାରୁ ସ୍ତ୍ରୀ ଲୋକ ଏମାନେ ସବୁ। ଏମାନଙ୍କର କେତେ ପ୍ରେମୀ ଥିବେ, କେତେ ଏମାନଙ୍କର ସବୁ ଚାହିଁବା ବାଲା ଥିବେ, କେତେ ଏମାନଙ୍କ ସହିତ ଏମାନଙ୍କର ସମ୍ବନ୍ଧ ଥିବ, ଅଶୁଦ୍ଧ ବାତାବରଣ ଏମାନେ ସବୁ ରହିଥାଉଛନ୍ତି। କିନ୍ତୁ ତମର ଘରର ଯିଏ ପତ୍ନୀ, ସିଏ ଶୁଦ୍ଧ ଘରର, ସିଏ ଏକଦମ ପବିତ୍ର। ଯେମିତି ଆପଣ ଘିଅ ଯଦି ବଜାରରୁ କିଣିକିରି ଆଣିବେ, ସେ ଘିଅରେ କୌଣସି ଶୁଦ୍ଧତା ନାହିଁ। ସେଥିରେ ଆପଣ ବନସ୍ପତି ମିଳିଯାଇଥିବ, ସେ କମ୍ପାନୀ ବାଲା ଚର୍ବି ମଧ୍ୟ ମିଳିଯାଇଥିବ, କ'ଣ କ'ଣ ତେଲ ମିଶେଇକିରି ସେ ଘିଅ ଗୋଟେ ତିଆରି କରି ଆପଣଙ୍କୁ ଦେଇ ପକାଏ। କିନ୍ତୁ ଆପଣ ଘରେ ନିଜେ ଗାଈରୁ କ୍ଷୀର ବାହାର କରି, ତାଙ୍କୁ ଗରମ କରି, ତାପରେ ଦହି ଜମେଇ, ତା ସେଠି ମନ୍ଥନ କରି ଯେଉଁ ଘିଅ ବାହାର କରିବେ, ସେ ଶୁଦ୍ଧ ଘିଅ। ତା ଦ୍ୱାରା ଆପଣ ଭଗବାନଙ୍କର ପୂଜା ପାଠ ହବନ କରିପାରିବେ। କିନ୍ତୁ ବଜାରରୁ ଯେଉଁ ଜିନିଷଟାକ ଆସୁଛି, ସେଗୁଡ଼ା ସବୁ ଅଶୁଦ୍ଧ ବାତାବରଣ, ମିଲାବଟ ସବୁ। ତ ସେମିତି ଘରର ପତ୍ନୀ ଆପଣଙ୍କର ଶୁଦ୍ଧ ପବିତ୍ର କୁଳବଧୂ, ସିଏ ଏକଦମ ପବିତ୍ର ତମର ନିଜର। କିନ୍ତୁ ଏଇ ଯେଉଁ ହିରୋ ହିରୋଇନ୍ ମାନେ ସବୁ, ହିରୋଇନ୍ ମାନେ ଏମାନେ ସବୁ ବଜାରୁ ଲୋକ। ଏମାନଙ୍କର 50 ଚାହିଁବାଲା ଥିବେ, 50 ଲୋକ ଏମାନଙ୍କୁ ଯେ ପ୍ରେମ କରୁଥିବେ, 50 ସହିତ ସେମାନଙ୍କର ସମ୍ବନ୍ଧ ଥିବ। ମୁଁ ତ ବମ୍ବେରେ ରହୁଛି, କେତେ ହିରୋ ହିରୋଇନ୍ ମାନଙ୍କ ସହିତ ମୁଁ ମିଳିଛି। ବମ୍ବେରେ କେତେ ବର୍ଷ ମୁଁ ରହିଲି। ଯେଉଁଠି ମୁଁ ରହୁଥିଲି, ସେଇଠି ବଗଲ ବଗଲରେ ମଧ୍ୟ ଫିଲ୍ମ ସୁଟିଂ ସବୁ ହେଉଥିଲା। ସବୁ ଆସୁଥିଲେ ହିରୋ ହିରୋଇନ୍, ଯେମିତି ମାଧୁରୀ ଦୀକ୍ଷିତ ଆଉ ଜୁହି ଚାୱଲା, କଙ୍ଗନା ରନୌତ, ବହୁତ ସାରା ଏମିତି ସବୁ ହିରୋ ହିରୋଇନ୍ ଗୁଡ଼ା ସବୁ ଆସୁଥିଲେ। ଅନିଲ କପୁର, ସଲମାନ ଖାନ, ସଞ୍ଜୟ ଦତ୍ତ, ଏମାନେ ସବୁ। ତ ସେମାନଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିବାର, ଏମିତି ପଚାରୁଥିବାର, ତ କଥା କଥାରେ ଏମିତି ମୁଁ ପଚାରିଦେକି, ଆପଣମାନଙ୍କୁ ବହୁତ ଝିଅ ପିଲା ଏମିତି ସଂସାର ଅଛନ୍ତି, ତମମାନଙ୍କୁ କେମିତି କାମ ମିଳିଯାଉଛି ହିରୋଇନ୍? ନା ମହାରାଜ, ଆମମାନଙ୍କୁ କାମ ମିଳିବା ପାଇଁ ସହଜରେ ମିଳୁନି, ପୁରା ଜୀବନଟାକୁ ସମର୍ପଣ କରିବାକୁ ପଡ଼ୁଛି। ପ୍ରଥମରେ ତ କାମ ପାଇଁ ଆସିବ ଯଦି ଫିଲ୍ମରେ କାମ କରିବାକୁ ହେଲେ, ଯିଏ ପ୍ରଡ୍ୟୁସର ଥିବେ, ଯିଏ ହିରୋ ଥିବେ, ଯିଏ ଡାଇରେକ୍ଟର ଥିବେ, ସେମାନଙ୍କର ସମସ୍ତ କଥା ମାନିବାକୁ ପଡ଼ୁଛି, ତାଙ୍କୁ ପ୍ରସନ୍ନ ରଖିବାକୁ ପଡ଼ୁଛି, ଯାହା କହିଲେ ତାହା କରିବାକୁ ପଡ଼ୁଛି, ତାପରେ ଯାଇ କାମ ମିଳୁଛି। କାହିଁକିନା ହଜାର ହଜାର ଲଡ଼କି ଝିଅ ପିଲାମାନେ କାମ କରିବା ପାଇଁ ସବୁ ଲାଇନ୍ ଲାଗି ଅଛନ୍ତି। ସେଥିରୁ ଯିଏ ଭଲ ଦେଖିବା ପାଇଁ ଟିକେ ଲାଗୁଥିବ, ତାକୁ ସେମାନେ ଚୁନାବ କରିବେ। ତାପରେ ତାଙ୍କୁ ନେଇକରି ତା ସହିତ ଶାରୀରିକ ସମ୍ବନ୍ଧ ରଖି ସବୁ ମଜା ନେବେ, ତାପରେ ତାକୁ କାମ ଦେବେ। ତ ଏମାନେ ସବୁ ଏଥିରେ ଆପଣ ଫିଲ୍ମରେ ବିଷୟରେ ଆପଣ ଶୁଣୁଥିବେ, ପଢ଼ୁଥିବେ, ଅଖବାରରେ ପଢ଼ୁଥିବେ, ସମାଜପତ୍ରରେ। ସିଏ ତା ସହିତ ପ୍ରେମ କରି କିଛି ଦିନ ରହିଲା, ତାପରେ ଛାଡ଼ିଦେଲା, ତାପରେ ଅନ୍ୟକୁ ପ୍ରେମ କଲା, ଏମିତି ସବୁ ବହୁତ। ସେ ଫିଲ୍ମ ଦୁନିଆ ଗୋଟେ ଭ୍ରଷ୍ଟ ଦୁନିଆ। ତ ଏକ ତ ଏମାନେ ଅଶୁଦ୍ଧ ହେଲେ, ତାପରେ ଦ୍ୱିତୀୟରେ ଯେଉଁ ଆପଣ ଦେଖୁଛନ୍ତି ସୁନ୍ଦର ରୂପ ଏମାନଙ୍କର, ବାସ୍ତବରେ ଏମାନଙ୍କର ଏ ସୁନ୍ଦର ରୂପ ନାହିଁ। କାହିଁକିନା ମୁଁ ନଜଦିକରୁ ସମସ୍ତଙ୍କୁ ଦେଖିଛି ହିରୋ ହିରୋଇନ୍ ମାନଙ୍କୁ। ସେମାନେ ସବୁ ପେଣ୍ଟିଂ କରିକିରି, ମହଙ୍ଗା ମହଙ୍ଗା ସବୁ ସାମାନ ଲଗେଇକିରି, ଚେହେରାରେ ପୁରା ଡେକୋରେସନ କରିକିରି କ୍ୟାମେରା ଆଗରେ ଆସୁଛନ୍ତି। ତେଣୁକରି ଟିକେ ଭଲ ଦେଖାଯାଉଛନ୍ତି। ତାଙ୍କୁ ଯଦି ଆପଣ ଖାଲି ଏମିତି ଅବସ୍ଥାରେ ଦେଖିବେ ବୋଲେ ଆପଣଙ୍କୁ ଦେଖିବାକୁ ମନ ହେବନି। ଯେମିତି ଆପଣ ଦେଖିବେ ସବୁ ଗାଁରେ ରାମଲୀଳା ହେଉଥିବ, ନାଟକ ହେଉଥିବ, କେମିତି ଗୋଟେ ଦେଖିବା ପାଇଁ ପତଳା ହେଇ କାଳି କାଳୁଟା ଲୋକଟା ହେଇଥିବ, କିନ୍ତୁ ଡ୍ରେସ୍ ପିନ୍ଧିକିରି ଯେମିତି ଆସିଲେ କେତେ ଭଲ ଦେଖାଯାଉଛି, ସେମିତି ଏମାନେ ସବୁ ମହଙ୍ଗା ମହଙ୍ଗା ପେଣ୍ଟିଂ ଲଗେଇକିରି ଗୋଟେ ସୁନ୍ଦର ହେଇ ପୁରା ବ୍ୟୁଟି ପାର୍ଲର ଯେମିତି ଯାଇକିରି ସବୁ ଡେକୋରେସନ୍ କରନ୍ତି, ଏମିତି କରି ତାପରେ କ୍ୟାମେରାର ଆଗରେ ଆସନ୍ତି। କିନ୍ତୁ ଖାଲି ଅବସ୍ଥାରେ ଆପଣ ଦେଖିବେ ବୋଲେ ଏମାନେ ସବୁ କିଛି ସୁନ୍ଦର ନୁହନ୍ତି। ମୁଁ ସମସ୍ତଙ୍କୁ ଦେଖିଛି। ଥରେ ମୁଁ ଦେଖିଥିଲି ଅନିଲ କପୁରକୁ, ସଲମାନ ଖାନକୁ, ସଞ୍ଜୟ ଦେଖିଥିଲି। ମୁଁ ଦେଖିଲି ଏଗୁଡ଼ାକ ତ ସବୁ ପରଦାରେ, ଟିଭିରେ, ଫିଲ୍ମରେ ବଡ଼ ସୁନ୍ଦର ଦେଖାଯାଉଛନ୍ତି, ଏଇଠି କାହିଁକି ଏମିତି ଦେଖାଯାଉଛନ୍ତି? ପଚାରିଲି ଜିନିଷ କହିଲେ କି ଆମେ ସବୁ ଡେକୋରେସନ୍ କରି ଯାଉ, ତେଣୁକରି ଆମେ ଏମିତି ଦେଖାଯାଉ। ତ ପ୍ରଥମରେ ତ ଏମାନେ ଯେଉଁ ଦେଖାଯାଉଛନ୍ତି ଏମିତି ନୁହନ୍ତି, ଅସଲି ରୂପ ମାନଙ୍କ କିଛି ଆହୁରି ଅଛି। ହଁ, ତାପରେ ଦ୍ୱିତୀୟରେ ଏ ଯେତେ ସବୁ ହିରୋଇନ ହିରୋ ସେମାନେ ସବୁ ଭ୍ରଷ୍ଟ ସବୁ, କିଏ ମଧ୍ୟ ଆପଣଙ୍କୁ ଗୋଟେ ହେଲେ ମଧ୍ୟ ଶୁଦ୍ଧ ମିଳିବନି। ହଁ, ତେଣୁକରି ଆପଣଙ୍କର ନିଜର ଯେଉଁ ଘରର ପତ୍ନୀ ଅଛି, ସିଏ ଏକଦମ ଶୁଦ୍ଧ ପବିତ୍ର, ଯେମିତି ଘରର ଗାଈରୁ କ୍ଷୀର ବାହାର କରିକିରି ଘିଅ କଲେ ଯେମିତି ଶୁଦ୍ଧ ପବିତ୍ର, ସେହିପରି ଭାବରେ ଆପଣଙ୍କର ପତ୍ନୀ ଘରର ଶୁଦ୍ଧ ପବିତ୍ର ତୁଳସୀ ପତ୍ର ଭଳିଆ, ସିଏ ଆପଣଙ୍କର କୂଳକୁ ଆଗେ ବଢ଼ିବା ଭଳିଆ। ତେଣୁକରି ସମସ୍ତଙ୍କୁ ମୁଁ ପ୍ରାର୍ଥନା କରିବି, ଏମିତି ପତ୍ନୀଙ୍କୁ ତିରସ୍କାର କରି, ତ୍ୟାଗ କରି ଏ ହିରୋଇନ ମାନଙ୍କ ପଛରେ ପଡ଼ିବା, ହିରୋମାନଙ୍କର ପଛରେ ପଡ଼ିବା ଉଚିତ ନୁହେଁ। ଝିଅ ପିଲାମାନଙ୍କୁ ମଧ୍ୟ ମୁଁ କହିବି, ଯେ ଘରର ବୋହୂ ସିଏ ମଧ୍ୟ ନିଜର ପତି ଯେ ଘରର ଶୁଦ୍ଧ ପବିତ୍ର, ତାଙ୍କୁ ନିଜର ସର୍ବସ୍ୱ ମାନିକି ରହେ। ଏ ହିରୋମାନଙ୍କ ପଛରେ ପଡ଼ିକିରି ପାଗଳ ହେଇକିରି ତାଙ୍କ ପଛରେ ବୁଲିବା ମଧ୍ୟ ଉଚିତ ନୁହେଁ। ଗୁଡ଼ାକ ବିଷୟରେ ଆପଣ ଯେତେବେଳେ ଜାଣିବେ ଅଶ୍ଳୀଳତା, ତାହେଲେ ଆପଣଙ୍କର ତାଙ୍କୁ ଦେଖିକିରି ଏକା ନଫରତ ହେଇଯିବ। ହଁ, ତେଣୁକରି ନିଜର ଯେଉଁ ଘରର ପତ୍ନୀ ପତି ଏ ଶୁଦ୍ଧ ପବିତ୍ର, ଆଙ୍କୁ ଘରର ଖାନଦାନକୁ ଆଗେ ବଢ଼ାଇବା ବାଲା, ଏମାନଙ୍କ ପ୍ରତି ଶ୍ରଦ୍ଧା ପ୍ରେମ ରଖ। ବାକି ଏ ସାଇଡ଼ ଗୁଡ଼ାକ ସବୁ ତ ମନୋରଞ୍ଜନ ଭାବରେ ଖେଳଣା ମନୋରଞ୍ଜନ ବୋଲି ଭାବିକିରି କେତେବେଳେ କେମିତି ଦେଖିଦେଲା ଟିକେ ଟିଭିରେ, ଫିଲ୍ମରେ ଦେଖିଦେଲା, ସିଏ ଅଲଗା କଥା। ସିଏ ଗୋଟେ ଜୀବନରେ ଆମର ଆଣିକିରି ତାଙ୍କୁ ସାମିଲ କରିବା ପାଇଁ ବୋଲି ସେ ସବୁ ନୁହନ୍ତି, ସେ ଅଶୁଦ୍ଧ ସବୁ। ତେଣୁକରି ଘରର ଯେଉଁ ପତ୍ନୀ ସେ ଲକ୍ଷ୍ମୀ, ତାଙ୍କୁ ଆଦର ସମ୍ମାନ କରନ୍ତୁ। ପତି ଯିଏ ତାକୁ ଆଦର ସମ୍ମାନ କରନ୍ତୁ। ଏ ହିରୋ ହିରୋଇନ ପଛରେ ପଡ଼ିକିରି ଜୀବନକୁ ବର୍ବାଦ ନ କରନ୍ତୁ। ଜୟ ଶ୍ରୀରାମ।